ଝାରସୁଗୁଡ଼ା ବିମାନ ବନ୍ଦରରେ ଅଲିମ୍ପିକ ହକି ତାରକା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ନାଚ, ଗୀତ ଓ ବାଦ୍ୟର ତାଳେ ତାଳେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଅଲିମ୍ପିକ ହକି ତାରକା ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚିଥିଲେ, ଏୟାରପୋର୍ଟରେ ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା, କିଭଳି ଥିଲା ସେଇ ଚିତ୍ର?
ନିଶ୍ଚିତ ଭାବେ ଲୀନା, ଦେଖିପାରୁଥିବେ ପଛଆଡ଼େ ଯେଉଁଭଳି ଭାବରେ ଭିଡ଼ ରହିଛି। ଏବେ ବର୍ତ୍ତମାନ ପହଞ୍ଚିଲେ ହକି ତାରକାମାନେ ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସକାଳୁ ଏଠି ଲୋକମାନେ ଆସିଛନ୍ତି। ତାଙ୍କ ପରିବାର ଲୋକ ଅମିତ ରୋହିଦାସ ଯେଉଁ ଅଛନ୍ତି, ତାଙ୍କ ମାଙ୍କ ସାଙ୍ଗ ଆମେ କଥା ମଧ୍ୟ ହେଉଥିଲୁ। ତାଙ୍କ ମା ବେଶ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ବାପାଙ୍କର ସ୍ୱପ୍ନ ଥିଲା ପୁଅ ଅଲିମ୍ପିକ ଖେଳିବ ଏବଂ ଅଲିମ୍ପିକ ଖେଳି ମେଡାଲ ନିଶ୍ଚିତ ଭାବରେ ଆଣିବ ବୋଲି, ଏବଂ ସେ ଆଉ ସମସ୍ତଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏୟାରପୋର୍ଟ ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତେ ଏଠି ରହିଛନ୍ତି ଏବଂ ତାଙ୍କର ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଇଣ୍ଡିଆକୁ ବ୍ରୋଞ୍ଜ ମେଡାଲ ଆଣିଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ଭାଗ୍ୟ ନିଶ୍ଚିତ ରହିଛି। ସେଥିପାଇଁ ତାଙ୍କୁ ଯେଉଁଭଳି ଭାବରେ ଆଜି ସ୍ୱାଗତ କରାଯାଉଛି ଏ ହକି ତାରକାମାନଙ୍କର, ସକାଳୁ ଏଠି ଗୀତ ବାଜ ସାଙ୍ଗରେ ତାଙ୍କୁ ସ୍ୱାଗତ ପାଇଁ ସମସ୍ତେ ରହି ଆସୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି। ଏବେ ସବୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ସମସ୍ତେ ଏଠି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ଦେଖା ଦଉଛି, ତାକୁ ନେଇ ଏବେ ଆଉ କିଛି କ୍ଷଣର ଅପେକ୍ଷା। ଜଷ୍ଟ ଏବେ ଗେଟ୍ରୁ ଆଉ ଟିକେ ସମୟରେ ଗେଟ୍ରୁ ବାହାରିବେ। ପୁଲିସ ମଧ୍ୟ ମୁତୟନ ରହୁଛି, କାହାକୁ ବେଶୀ ବିଶେଷ ଭାବେ ଛଡ଼ା ଯାଉନାହିଁ। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଆଜି ଲାଗିଛି ଏମିତି ତାଙ୍କୁ ସ୍ୱାଗତ ପାଇଁ ସମସ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆସିଛନ୍ତି ଏବଂ ଯେଉଁ ଝାରସୁଗୁଡ଼ା କ୍ରୀଡ଼ା ସଂଘ ଅଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ସେମାନେ ମଧ୍ୟ ରହିଛନ୍ତି। ଏବଂ ଯେତେବେଳେ ବିମାନ ବନ୍ଦରକୁ ପ୍ରବେଶ କଲେ ସେତେବେଳେ ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯେଉଁଭଳି ଭାବରେ ଗୋଟିଏ ଗୌରବ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ଯେଉଁ ଚାରି ଜଣ ହକି ଖେଳାଳି ଓଡ଼ିଶାରୁ ଯାଇଥିଲେ ଦଳ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଇଏ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟର ଚିତ୍ର। ଆପଣମାନେ ଦେଖିପାରୁଛନ୍ତି କେତେ ଭବ୍ୟ ଆୟୋଜନ କରାଯାଇଛି। ସ୍ୱାଭାବିକ ଭାବେ ଯେତେବେଳେ ହକି ତାରକା, ଅଲିମ୍ପିକ ହକି ତାରକା ଯେଉଁମାନେ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି, ସେମାନେ ଯେତେବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଏ ପ୍ରସ୍ତୁତି, ଗୀତ ନାଚର ଆୟୋଜନ କରାଯାଇଛି ଏବଂ ଏୟାରପୋର୍ଟରେ ସେମାନଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।